ମୁଁ ପଦ୍ମଲୋଚନ ପଣ୍ଡା, ପୂର୍ବତନ ମନ୍ତ୍ରୀ, ବିଜେପି ଦଳର ବିଧାୟକ ପ୍ରାର୍ଥୀ। ଆପଣମାନେ ଜାଣିଥିବେ, ଗତ ପଞ୍ଚାୟତ ଇଲେକ୍ସନରେ ବିଜେଡ଼ି ଜ୍ୟୋତି ପାଣିଗ୍ରାହୀ ଜରିଆରେ ଶୋଚନୀୟ ପରାଜୟ ହେଲା ସିମୁଳିଆ ବ୍ଲକ ଏବଂ ଖଇରା ବ୍ଲକ, ଯେଉଁଥିପାଇଁ କି ଦୁଇଟା ବ୍ଲକର ଚେୟାରମ୍ୟାନ୍ ମୋର ଜିତିଲେ, ସରପଞ୍ଚ ଜିତିଲେ, ସମିତି ମୋର ଜିତିଲେ, ଜିଲ୍ଲା ପରିଷଦ ବି ଜିତିଲେ। ଏବଂ ସେଇ ଦିନଠୁ ହୁଜ୍ ଏମ୍ଏଲ୍ଏ ତା ପଦବୀ ଦେଖୁ ଯାଇକି ତାର ଯେଉଁ ପାଣ୍ଠିର ସିଏ ତାର ବିନିଯୋଗ କରୁଛି। ଆମେ ଯେଉଁ ସରପଞ୍ଚ ସମିତିମାନଙ୍କର ଯେଉଁ ଦାବିଦାର, ଯେଉଁ ହିସାବରେ ତାଲିକା ସେମାନେ ଦେବା କଥା, ସେ ତାଲିକାକୁ ଗ୍ରହଣ ନ କରି ଏମ୍ଏଲ୍ଏ କହୁଛି ଯେଉଁ 50 ଲକ୍ଷ ଯିଏ ଆସିଛି ମୁଁ ବାଣ୍ଟିବି। ସେ 50 ଲକ୍ଷ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପଇସା, ସେ ପଇସାଟାର ଆସିଛି, ସେ ସବୁ 314 ବ୍ଲକକୁ ଯାଉଛି। 50 ଇଏ କରିକି ସବୁ ପଞ୍ଚାୟତକୁ, 6400 ପଞ୍ଚାୟତକୁ ଦିଆହେଉଛି 50 ଲକ୍ଷ। ସିଏ ଏମ୍ଏଲ୍ଏ କହୁଛି ଏଇଟା ମୁଁ ଆଣିଛି, ମୁଁ ବାଣ୍ଟିବି। ତେଣୁ ଇଏ ସରପଞ୍ଚ ସମିତି ମାନେ ଅଛନ୍ତି କ'ଣ ଘାସ କାଟିବା ପାଇଁ? ଏଇରକମ ବସି ବସିକି ବିଡ଼ିଓ ପଛରେ ବସିକି ପଳେଇବେ?
ଆଜି ଦାବି କ'ଣ ରଖିଛନ୍ତି?
ଆମର ଦାବି ରଖିଛୁ ପାଞ୍ଚ ଛଅଟି ଦାବି। ସେ ଦାବି ପତ୍ର ଆପଣଙ୍କୁ ଆମେ ଦେଉଛୁ। ଗୋଟିଏ ଦାବି ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁଟା ଯୋଗ୍ୟ ହିତାଧିକାରୀକି ନ ଦିଆଯାଇ ଅଯୋଗ୍ୟ ହିତାଧିକାରୀକି ଦିଆହେଉଛି, ନମ୍ବର 1। ନମ୍ବର 2, ରେସନ କାର୍ଡ଼ ଆମ ଲୋକଙ୍କର କାଟି ଦିଆହେଉଛି, ଆଉ ଯେଉଁମାନେ ପାଇବା ଯୋଗ୍ୟ ସେମାନଙ୍କୁ ଦିଆହେଉନି, କିନ୍ତୁ ଦିଆହେଉଛି ଯେଉଁମାନେ ଥିଲାବାଲାଙ୍କୁ। ଆଉ ଗୋଟିଏ ଜିପିଓ ଏଠି ଅଛି, ସେ ଭାବୁଛି, ସେ କହୁଛି "I am above to BDO." ସିଏ ମଧ୍ୟ ମନ ଇଚ୍ଛା କାମ କରୁଛି। ବଗାଳପୁର ପଞ୍ଚାୟତରେ ସେଠି ସରପଞ୍ଚ ଜିଆର୍ଏସ୍ ହେଉଛି କି ଗୋଟେ ଲେଡି, ତା ସରପଞ୍ଚର ସ୍ତ୍ରୀ, କିନ୍ତୁ ସରପଞ୍ଚ ସବୁ ଜିଆର୍ଏସ୍ର ସ୍ତ୍ରୀର ହାତ ମାରିକି ଦସ୍ତଖତ କରିକି ସେ ସବୁ କରିଦେଉଛନ୍ତି। ମଇତାପୁର ପଞ୍ଚାୟତର ସରପଞ୍ଚ ହେଲା ଲେଡି, ଆଉ ଜିଆର୍ଏସ୍ ହେଉଛି ତା ହଜବେଣ୍ଡ। ତେଣୁ ସିଏ ଦସ୍ତଖତ ମାରୁନି, ତା ହଜବେଣ୍ଡ ଦସ୍ତଖତ ମାରିକି ସବୁ ଜିନିଷ କାମ କରୁଛି ପଞ୍ଚାୟତରେ। କ'ଣ ବୁଝୁ ସହ୍ୟ ହେଉନି। ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଆଉ ଚେୟାରମ୍ୟାନ୍ ସମସ୍ତେ ଅସହାୟ। ଗୋଟେ ଚେୟାରମ୍ୟାନ୍ ରୁମ୍ରେ ଆଜି ଦେଢ଼ ବର୍ଷ ହେଲା ତାର ତ ଇଏ ନାହିଁ, କ'ଣ କ୍ୱାର୍ଟରକୁ ଦିଆହେଉନି। ଏବଂ ଏଠି ମଧ୍ୟ ଗୋଟେ ସେଥିରେ ସେନ୍ସଲେସ୍ ହେଇକି ସେ ଖରାରେ ପଡ଼ିଗଲା କିଏ ଚେୟାରମ୍ୟାନ୍, ଗୋଟେ ଏସି ଲଗା ହେଉନି, କିନ୍ତୁ ବିଡ଼ିଓ ଏସିରେ ବସୁଛି। ମୁଁ ବିଡ଼ିଓ କହିଲି, ମୁଁ କହିଲି ଆପଣ ଯାଆନ୍ତୁ, ଚେୟାରମ୍ୟାନ୍ ଅଫିସରେ ବସିବେ, ଚେୟାରମ୍ୟାନ୍ ବିଡ଼ିଓ ଅଫିସରେ ବସିବେ। ପାର୍ଟିକୁଲାର କଥା କହିଲେ। ଏଇ ସବୁ ଦାବି ଯେଉଁ ଅଛି, ଗ୍ରାଣ୍ଟିନେଟାକୁ ତାଙ୍କ ପୈତୃକ ପଞ୍ଚାୟତ ସମିତି ସରପଞ୍ଚମାନଙ୍କୁ, ସମିତିମାନଙ୍କୁ ନ ଦିଆ ହେଇକି ସେ ନିଜେ ମନ ଇଚ୍ଛା ଏଠି ବାଣ୍ଟୁଛନ୍ତି। ୟାର ଜବାବ ଆମେ ଆସନ୍ତା 25 ତାରିଖରେ ବିଡ଼ିଓଠୁ ନେବୁ, ନହେଲେ ବ୍ଲକ ଚାବି ପଡ଼ିବ, ନହେଲେ ଇଏ ବ୍ଲକ ଆମେ ଅଚଳ କରିଦେବୁ।